କଣ କି ମଉସା, ଆପଣଙ୍କ ପୁଅ ସାଗର ଆଉ ମୋ ଭଉଣୀ ଝରଣା ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି।
ଆପଣ ଏ କଣ କହୁଛନ୍ତି? ଏଇଟା କଣ ସତ କଥା?
ସାଗର ଲଭ୍ ମ୍ୟାରେଜ କରିବ? ନା, ଏଇଟା କେବେ ବି ସମ୍ଭବ ନୁହଁ।
ହଁ ମାଉସୀ, ସେ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ଆଉ ତା ଛଡ଼ା ଆମେ ଅଭିଭାବକ ହିସାବରେ ଆଉ କଣ ବା କରିପାରିବା?
ନା, ଏ ବାହାଘର ହେଇପାରିବନି।
ଦେଖ ସୁଜାତା, ସାଗର ଯେତେବେଳେ ନିଜେ ଝିଅ ପସନ୍ଦ କରିଛି, ଆମେ ତା ନିଷ୍ପତ୍ତିରେ ଅମାନ୍ୟ ହେବାଟା ଉଚିତ ନୁହଁ।
ହଁ, ହେଲା, କିନ୍ତୁ ବାହାଘର ପାଇଁ 10 ଲକ୍ଷ ଟଙ୍କା ଡିମାଣ୍ଡ ଆଉ ଅନ୍ୟାନ୍ୟ ଜିନିଷପତ୍ର ଦେବାକୁ ପଡିବ। କଣ ରାଜି ତ?
10 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ମୁଁ ଆଣିବି କୋଉଠୁ? ମୁଁ ଆପଣଙ୍କୁ କହୁଛି ମାଉସୀ, ନଗଦ 5 ଲକ୍ଷ ଟଙ୍କା ଦେବି ଆଉ ଅନ୍ୟାନ୍ୟ ଜିନିଷପତ୍ର ଦେବି।
ସେ ଟଙ୍କା ପଇସା କଥା କାହିଁ ପଡିଛି କହିଲ? ତମେ ଚୁପ୍ ରୁହ ସୁଜାତା। ଆଚ୍ଛା ଦୀପକ ବାବୁ, ସାଗର ଯେତେବେଳେ ନିଜେ ଝିଅ ପସନ୍ଦ କରିଛି, ମୁଁ ଏ ବିବାହ ପ୍ରସ୍ତାବରେ ସମ୍ପୂର୍ଣ୍ଣ ରୂପେ ରାଜି।
ଯାହା ହେଉ ମଉସା, ଆପଣ ମୋତେ ଗୋଟେ ବିରାଟ ବଡ଼ ଅପବାଦରୁ ରକ୍ଷା କରିଦେଲେ। ମୁଁ ଏବେ ଆସୁଛି ମଉସା, ମୁଁ ଏବେ ଆସୁଛି ମାଉସୀ।